ଏପର୍ଯ୍ୟନ୍ତ ଆସୁନ କାହିଁକି? କେତେ ସମୟ ହେଲାଣି ୱେଟ୍ କରିଛି। ଏମିତି କଲେ ଚଳିବ କୁହ? ଶୀଘ୍ର ଆସୁନା ପ୍ଲିଜ୍, ବହୁତ ସମୟ ହେଇଗଲାଣି। ଏଇ, ଶୀଘ୍ର ଆସନା।
ହାଏ ବେବି।
ଏଇ, କହୁଥିଲି କି ମୁଁ ତମକୁ ନା ଟିକେ ପରେ ଫୋନ୍ କରୁଛି, ଏବେ ରଖୁଛି। କଥା କ'ଣ ଏତେ ଶୀଘ୍ର?
ହଲିଡେ।
ହଲିଡେ?
ପୂଜା ପାଇଁ ହାଫ୍ ଡେ ଆଜି ଛୁଟି ହେଇଯାଇଛି।
ଓ ଆଚ୍ଛା, ଚାଲ ଚାଲ ଚାଲ, ଭିତରକୁ ଚାଲ।
ହଁ, ଚାଲ। କିଏ ଡିଷ୍ଟର୍ବ କରୁଛି ମୋତେ ଏହି ସମୟରେ?
ଛାଡ଼ ନା, ଯିଏ କରୁଛି କରୁ।
ଏଇ।
ଏଇ ସମୟରେ ଡିଷ୍ଟର୍ବ କଲେ ମୋତେ ଆଦୌ ଭଲ ଲାଗେନି।
ମୋ ସୁନ୍ଦରୀ ସ୍ତ୍ରୀକୁ କିଏ ଏତେ ମେସେଜ କରୁଛି? ବାରମ୍ବାର ମୋ ଫୋନ୍ କାଟୁଛ କାହିଁକି ବାବୁ? ନୂଆ ବାବୁ ଧରିଛ କି? ହଁ, ରିପ୍ଲେ ଦଉନ କାହିଁକି ଧନ? ହଁ? ଉଁ? ବାବୁ ଆଜିକାଲି ତୁମକୁ ସୁନାଦାନା ଦଉଛି? ହଁ? ମାଲଟା କ'ଣ ଆଜି ଘରେ ଅଛି? ମାନେ ମୋ ଘରେ ମୁଁ ମାଲ? ଆଚ୍ଛା, ଆଜି କ'ଣ ତେବେ କୁଆଡ଼େ ଯିବାର ଥିଲା କି ତମର? ତା ମାନେ ତମେ ଆଉ ତୁମର ବାବୁ ଏନ୍ଜୟ କରିପାରିଥାନ୍ତ। ପୁଣି ଲାଷ୍ଟରେ କ'ଣ ଲେଖିଛି? କ'ଣ ହେଲା, ଚୁପ୍ ଅଛ? ଶ୍ୱଶୁର ପୁଅ। କିଏ ଏ ଲୋକ?
କିଏ ମାନେ? ମୁଁ ସତରେ ଜାଣିନି। ମୁଁ
ଓ, ତମେ ଜାଣିନ? ତମ ଫୋନରେ ମେସେଜ କରୁଛି, ତମକୁ ଫୋନ କରୁଛି, ଆଉ ତମେ ଜାଣିନ ଇଏ କିଏ? ଅଭିନୟ କରୁଛ, ଅଭିନୟ କରୁଛ ତମେ।
ଆରେ, ତୁ ସତ କଥା କହୁଛୁ ତ?
ହଁ, ଏଇ ଦେଖ। ଆରେ, ମାଲଟା ସାହିରେ ରହୁଛି, ଦେଖିନୁ? ଏ ପାଗଳ, ଯା ଏଠୁ ଯା। ଆରେ, ଏଇଟା ସତରେ ପାଗଳ ପୁରା। ଏ ଏ ଏ ଏ, ଆରେ ହଁ, ଯା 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 ଯା।
ବସ ବସ ବସ।
ନା ମାନେ କେୟାରଟେକର, ଆପଣ ଉର୍ମିମାଳା ସେନ?
ହଁ।
ଠିକ।
କିଛି କହିବି?
କହିଲି। ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ହଁ।
ଆପଣଙ୍କ ସବୁ ଉପନ୍ୟାସ ଗୁଡ଼ିକ ଆମେ ପଢିଛୁ।
ଆଉ ଯାହା ଯାହା ପବ୍ଲିଶ ହୁଏ ଆମେ ସବୁ ପଢିଛୁ।
ବହୁତ ଭଲ କଥା, thank you. କିନ୍ତୁ ଆଉ କିଛି କହିବାର ଅଛି କି ନା ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇକି ଏଠିକି ଆସିଛନ୍ତି?
ମାନେ କିଛି କଥା ଥିଲା ଅସଲରେ।
ଏତେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ନିଶ୍ଚୟ ଆରାମରେ କହିପାରିବେ।
ମାନେ ଆପଣଙ୍କ ହଜବେଣ୍ଡ?
ପ୍ରକୃତରେ କଥାଟା ହେଉଛି, ଡଷ୍ଟବିନ୍ରେ ଆମେ ଅନେକ ଜିନିଷ ଫିଙ୍ଗି ଦେଇଥାଉ ଯୋଉଟା ଆମ ପାଇଁ ମୂଲ୍ୟବାନ, ବୁଝିପାରୁନା। କିନ୍ତୁ ଆଜିର ପୃଥିବୀରେ ସବୁଠାରୁ ମୂଲ୍ୟବାନ ହେଲା ଭଲ ପାଇବା। ଆଉ ସେଇଦିନ ରାସ୍ତାରେ, ଗାଡ଼ି ଭିତରେ ସେଇ ଭାବରେ ଘନିଷ୍ଠ ହେବା ବୋଧେ ଭଲ ପାଇବାର ଲକ୍ଷଣ ନୁହେଁ। ସେଥିପାଇଁ ସେଇଭଳି ତମମାନଙ୍କ ସମ୍ମୁଖରେ ଯାଇ ସେଇଦିନ ବିରକ୍ତ କରାଉଥିଲି। ମନେକର ଏଇଟା ମୋର ଗଳ୍ପର ନୂତନ କୌଣସି ଉପାଦାନ।